ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ କଳାହାଣ୍ଡି ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ନ୍ୟୁ ଷ୍ଟାର ସିନେପ୍ଲେକ୍ସଠାରେ ଜାତୀୟ ପ୍ରେସ ଦିବସ ୟୁନିୟନର ଜିଲ୍ଲା ସଭାପତି ନିରଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ଶନିବାର ପାଳିତ ହୋଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ, ମୁଖ୍ୟ ବକ୍ତା ଭାବରେ କଳାହାଣ୍ଡି ଜିଲ୍ଲାର ନାଟ୍ୟକାର ପ୍ରତାପ ଡି ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଗଣ ସାମ୍ବାଦିକ ନିଜ ଜୀବନ ଦେଇ ଖବର ସଂଗ୍ରହ କରି ଲୋକଲୋଚନକୁ ଆଣିଥାଏ। କାର୍ଯ୍ୟରତ ଖବରଦାତାଙ୍କ ସୁରକ୍ଷା, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଓ ଜାତୀୟ ପ୍ରେସ୍ ଦିବସର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ଦୁଇ ଜଣ ଅତିଥିମାନଙ୍କୁ ୟୁନିୟନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ଜାତୀୟ ପ୍ରେସ୍ ଦିବସରେ ଉକ୍ତ ୟୁନିୟନର ଉପସଭାପତି ତୁମେଶ୍ୱର ସାହୁ, ସଞ୍ଜୀବ ଦାସ, ସନ୍ତୋଷ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ୟୁନିୟନର ସଭାପତି ନିରୋଜ ପଟ୍ଟନାୟକ ସଂଗଠନକୁ ସୁଦୃଢ଼ କରିବା ସହିତ ନୂତନ ସଭ୍ୟ ଗ୍ରହଣ, ପ୍ରତ୍ୟେକ ମାସରେ ବିଭିନ୍ନ ବ୍ଲକରେ ମାସିକ ବୈଠକ କରିବା, ସାମ୍ବାଦିକମାନଙ୍କୁ ସୁରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ କରିଥିଲେ। ପରିଶେଷରେ ସମ୍ପାଦକ ସତ୍ୟନାରାୟଣ ପଣ୍ଡା ସାମ୍ବାଦିକଙ୍କ ପ୍ରତି ଯେଉଁ ଆକ୍ରମଣ ହେଉଛି ସେମାନଙ୍କୁ ମାଗଣାରେ ଆଇନ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ଧନ୍ୟବାଦ ଅର୍ପଣ କରିଥିଲେ ତୁମେଶ୍ୱର ସାହୁ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।